1300 ଶତାବ୍ଦୀରେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଐତିହାସିକ ବାରବାଟୀ ଦୁର୍ଗ। ଦୁର୍ଗର ସୁରକ୍ଷା କବଚ ସାଜିଥିଲା ଏହି ଗଡ଼ଖାଇ। ଶତ୍ରୁଙ୍କୁ ମାତ୍ ଦେବାକୁ ଏହି ଗଡ଼ଖାଇରେ ଛଡ଼ାଯାଇଥିଲା ବିଷଧର ସାପଠୁ ଆରମ୍ଭ କରି ବଡ଼ ବଡ଼ କୁମ୍ଭୀର। ମୋଗଲ, ମରାଠା ଏବଂ ବ୍ରିଟିଶ ଶାସନ ବହୁ ସଂଘର୍ଷ ପରେ ଏହି ଦୁର୍ଗକୁ ଅକ୍ତିଆର କରିଥିଲେ। ଢାଲ ଭଳି ଶତ୍ରୁଙ୍କ ଆଗରେ ମୁଣ୍ଡ ଟେକି ଛିଡ଼ା ହୋଇଥିଲା ଏହି ଗଡ଼ଖାଇ। ଏହିପରି ଅନେକ ଗାଥା ବହନ କରୁଥିବା ଗଡ଼ଖାଇ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ନା ଅଛି ରକ୍ଷଣାବେକ୍ଷଣ ବ୍ୟବସ୍ଥା, ନା ଅଛି ପ୍ରଶାସନିକ ତତ୍ପରତା। ହଜିବାକୁ ବସିଛି ଏହି ଐତିହ୍ୟ କୀର୍ତ୍ତିରାଜି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସହରର ବୁଦ୍ଧିଜୀବୀ।
ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଓଡ଼ିଶାର ବିଭିନ୍ନ କୋଣରୁ କିମ୍ବା ଓଡ଼ିଶା ବାହାରୁ, ସେମାନେ ମଧ୍ୟ ଗଡ଼ଖାଇକୁ ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଏବେ ଏହା ଅବହେଳିତ ଅବସ୍ଥାରେ ଥିବା ଯୋଗୁଁ ଅନେକ ତାକୁ ଦେଖି ବହୁତ ଚିନ୍ତା ପ୍ରକଟ କରୁଛନ୍ତି। ଅନେକ ସମୟରେ CMC ଦୋଷ ଲଦୁଛି ASI ଉପରେ ଏବଂ ASI ଦୋଷ ଲଦୁଛି CMC ଉପରେ। ଏଇଭଳି ଭାବେ 10 ବର୍ଷ ବିତିଗଲାଣି। ତେଣୁ ଆଉ କାଳ ବିଳମ୍ବ ନକରି ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ ଏବଂ ଏହାର ସୁରକ୍ଷା ଏବଂ ପୁନରୁଦ୍ଧାର ହେବା ଉଚିତ।
ଗଡ଼ଖାଇର ସୁରକ୍ଷା ଓ ସଂରକ୍ଷଣକୁ ନେଇ ଲଢ଼େଇ ଜାରି ରଖିଛନ୍ତି ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ। ବାରମ୍ବାର ଏନେଇ ପ୍ରତ୍ନତତ୍ତ୍ୱ ବିଭାଗ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏବେ ବି ଅବହେଳିତ ଓ ଅବ୍ୟବସ୍ଥାରେ ଗଡ଼ଖାଇ ରହିଥିବା ଅଭିଯୋଗ କରିଛନ୍ତି। ଏଏସ୍ଆଇର କାର୍ଯ୍ୟଧାରାକୁ ନେଇ କିଛି ସଂଗଠନ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କଟକର ମର୍ଯ୍ୟାଦାକୁ ରକ୍ଷା କରି ଗଡ଼ଖାଇର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବାକୁ ଦାବି କରିଛନ୍ତି।
ଯେଉଁ ଐତିହ୍ୟ ପରମ୍ପରାଟା ଯେଉଁ ରହିଛି, ଐତିହାସିକ ସ୍ଥଳୀଟା ଗଡ଼ଖାଇ ଏତେ ଅବହେଳିତ ଏବଂ ଅବ୍ୟବସ୍ଥିତ ଅବସ୍ଥାରେ ରହିଛି। ଏଥିପାଇଁ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଓଡ଼ିଶାର ଗୋଟେ ଏଇଭଳିଆ ଗୋଟେ ଅନନ୍ୟ କୀର୍ତ୍ତିରାଜିକୁ ପୁନରୁଦ୍ଧାର କରିବା ପାଇଁ ଟିକେ ମନ ବଳାନ୍ତୁ। ASI କର୍ତ୍ତୃପକ୍ଷ ଯଦି ହୃଦୟର ସହିତ ଏ କାମଟି କରିବେ, ତାହେଲେ କଟକର ନିଶ୍ଚୟ ବିକାଶ ହେବ। ମାନେ କଟକ ମାନଚିତ୍ର, ଭାରତ ମାନଚିତ୍ରରେ କଟକର ପରିଚୟ ଆହୁରି ବହୁତ ବେଗରେ ପାଇବ।
ଅନ୍ୟପକ୍ଷରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଗଡ଼ଖାଇର ପୁନରୁଦ୍ଧାର କାମ ପାଇଁ ଟଙ୍କା ପୈଠ କରିସାରିଛି କଟକ ମହାନଗର ନିଗମ। ଉଭୟ ବାରବାଟୀ ଦୁର୍ଗର ସାମ୍ନା ଓ ପଛପଟ ଖାଇର ପ୍ରାଚୀର ପାଇଁ ମୋଟ 8 କୋଟି ଟଙ୍କା ପୈଠ କରିଛି ସିଏମ୍ସି। ତେବେ ଏଏସ୍ଆଇର କାର୍ଯ୍ୟ କରିବା ପ୍ରକ୍ରିୟାରେ ଜଟିଳତା ଯୋଗୁଁ କାର୍ଯ୍ୟରେ ବିଳମ୍ବ ହେଉଥିବା କହିଛନ୍ତି ସିଏମ୍ସି କମିଶନର।
ଆମେ ଅଲରେଡ଼ି ତାର ଯେଉଁ ଇଷ୍ଟ ପଟେ କାମ ଆରମ୍ଭ କରିଦେଇଛୁ, ସେଠି ଟଙ୍କା ବି ଡିପୋଜିଟ୍ ହେଇଯାଇଛି ASI ପାଖରେ। ତାର ଯେଉଁ ଏପଟଟା ଅଛି, ବାଁ ପଟଟା ଅଛି, ସେଇଟା ପାଇଁ ବି ଏବେ ଆମେ ଚିଠି କରିଛୁ ASIକୁ, ତ ସେମାନେ ତାର ଏଷ୍ଟିମେଟ୍ ବି କରୁଛନ୍ତି। ତ ଫ୍ରଣ୍ଟ ପୋର୍ସନଟା ପୁରା ନୂଆ ରୂପରେ ହେଇଯିବ। ASIରୁ ମାନେ ହେରିଟେଜ୍ ଷ୍ଟ୍ରକ୍ଚର୍ସ ପାଇଁ ଗୋଟେ ପ୍ରୋସେସ୍ ରହୁଛି, ଯେଉଁଟା ଆମର ରେଗୁଲାର ପ୍ରୋସେସ୍ ଅଛି, ସେମିତି ନୁହେଁ। ତାଙ୍କର ଦିଲ୍ଲୀଠୁ ଭେଟିଂ ହୁଏ, ଦିଲ୍ଲୀଠୁ ଆସିକି ସେମାନେ ଚେକ୍ କରନ୍ତି, ତାପରେ ହିଁ ତାଙ୍କୁ ଆଲାଉ କରାଯାଏ। ତ ସେଇ ଇସ୍ୟୁଜ୍ ପାଇଁ ତାଙ୍କୁ ଟିକେ ଦେରି ହେଉଛି। ଆମେ ବି ତାଙ୍କୁ କହିଛୁ ଯେ ଏଟାକୁ ଏକ୍ସପେଡାଇଟ୍ କରିବାରୁ ଅଛି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।